ଘାରିଲା ଗିରଫ ଭୟ, ହାଇକୋର୍ଟ ଗଲେ ଓଲିଉଡ ଅଭିନେତା ବାବୁସାନ। ଆଗୁଆ ଜାମିନ ପାଇଁ କଲେ ଆବେଦନ। ପତ୍ନୀଙ୍କ ଦ୍ୱାରା ଦାଏର ମାମଲାରେ ଗିରଫଦାରୀ ଏଡ଼ାଇବାକୁ ପ୍ରାର୍ଥନା। ଖାରବେଳନଗର ଥାନାରେ ବାବୁସାନଙ୍କ ବିରୋଧରେ ରୁଜୁ ହୋଇଛି ଦଫା 498 ଏରେ ମାମଲା। ପ୍ରକୃତିଙ୍କ ପରେ ଏବେ ବାବୁସାନଙ୍କର ପାଳି। ଆଜି ବାବୁସାନଙ୍କୁ ପଚରାଉଚରା କରିପାରେ ଖାରବେଳନଗର ଥାନା ପୋଲିସ। ସେହି ଦିନର ଘଟଣା ସହିତ ପତ୍ନୀଙ୍କ ଏତଲା ଆଧାରରେ ହେବ ଖୋଳତାଡ଼। ନିଶା ସେବନ ନେଇ ବି ହୋଇପାରେ ଜେରା। ଅର୍ପିତା ମୁଖାର୍ଜୀଙ୍କ ଘରେ ଟଙ୍କାର ପାହାଡ଼, ଯେତେ ଖୋଜିଲେ ସେତେ ବାହାରୁଛି। ପୁଣି 30 କୋଟି ଟଙ୍କା ସହିତ 5 କେଜି ସୁନା ଜବତ କଲା ଇଡି। ପାର୍ଥଙ୍କ ପରିଚାଳନାରେ ଚାଲୁଥିବା ଏକ ସ୍କୁଲ ସିଲ୍। ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ଦୁର୍ନୀତିରେ ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। 297 ଗାଁରେ ସରିଲାଣି ସର୍ଭିଲାନ୍ସ, ତଥାପି କମୁନି କଲେରା, ମୃତ୍ୟୁରେ ଲାଗୁନି ବ୍ରେକ୍। ରାୟଗଡ଼ା କାଶୀପୁରରେ ଆଉ ଦୁଇ ମୁଣ୍ଡ ନେଲା ହଇଜା, ମୃତ୍ୟୁ ସଂଖ୍ୟା 11କୁ ବୃଦ୍ଧି, 200ରୁ ଅଧିକ ଆକ୍ରାନ୍ତ। ଏବେ ବି ଶିଶୁ ଓ ଛାତ୍ରଛାତ୍ରୀଙ୍କ ସମେତ 64 ଆକ୍ରାନ୍ତ ହସ୍ପିଟାଲରେ ଭର୍ତ୍ତି। ବଦଳିବ ପାଣିପାଗର ମିଜାଜ। ଆଜି 13 ଜିଲ୍ଲାକୁ ୟେଲୋ ଆଲର୍ଟ। ଘଡ଼ଘଡ଼ି ଓ ବିଜୁଳିର ମଧ୍ୟ ଆଶଙ୍କା। ଆସନ୍ତାକାଲି ପାଇଁ 15 ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ବର୍ଷା ବାଧାପ୍ରାପ୍ତ ତୃତୀୟ ଦିନିକିଆକୁ 119 ରନ୍ରେ ଜିତିଲା ଭାରତ। 3-0 ସିରିଜ୍ ବିଜୟୀ। ପ୍ରଥମ ଥର ପାଇଁ ୱେଷ୍ଟଇଣ୍ଡିଜ୍ ମାଟିରେ ତିନିଟିକିଆ ଦ୍ୱିପାକ୍ଷିକ ସିରିଜ୍କୁ କଲା ମୂଳପୋଛ। ଶୁଭମନ ଗିଲ୍ଙ୍କ ଅପରାଜିତ 98 ରନ୍, ଚହଲକୁ 4ଟି ୱିକେଟ୍।